ପିଲା ପିଲାକୁ ଧରିକିରି ମୁଁ ବହୁତ ଖୁସିରେ ଥିଲି। ମୋ ସ୍ୱାମୀ ମୋ ପାଖରେ ଥିଲା, ମୋ ପୁଅ ଝିଅ ମୋ ପାଖରେ ଥିଲେ, ମୋ ଶ୍ୱଶୁର ଯା। ସକାଳ ହେଇଯାଉଛି, ସୂର୍ଯ୍ୟ ପ୍ରକାଶ ହେଲା ବେଳକୁ ପାଣି ମାଡ଼ି ଆଇଲା। ଘରୁ ବାହାରି ଆମେ ଡଙ୍ଗାରେ ବସିଗଲୁ, ଯିବୁ ବୋଲି ସେପଟକୁ, ଜଙ୍ଗଲ ପଟକୁ। ପୋଖରୀରେ ଡଙ୍ଗା ବୁଡ଼ିଗଲା, ଘେରିରେ ଆମେ ସମସ୍ତେ ଭାସିଗଲେ। ମୋ ପୁଅ ଝିଅ, ମୋ ସ୍ୱାମୀ କିଏ କୁଆଡ଼େ ଗଲେ, ମୁଁ କାହାକୁ ଦେଖି ପାଇଲିନି। ମୁଁ ପାଣିରେ ଭାସୁଥିଲି, ମୋ ଭାଇ ମତେ ଧରି ଆଇଲା। ଆଣିକିରି ପାଖକୁ ଆଇଲା ବେଳକୁ ମୋ ପୁଅ ଝିଅ ମୋ ପାଖରେ କେହି ନାହାନ୍ତି। ଆଜିକି 21 ବର୍ଷ ହେଲାଣି, କାଲି ଭଳିଆ ମତେ ଲାଗୁଛି। ମୋ ପୁଅକୁ 21 22 ବର୍ଷ ହେଲାଣି, ମୋ ଝିଅକୁ 21 ବର୍ଷ ହେଲାଣି। ମୋ ଝିଅ 8 ମାସର ହେଇଥିଲା, ମୋ ପୁଅ 1.5 ବର୍ଷ ହେଇଥିଲା। ଦୁଃଖ ତ ମରିବା ପାଇଁକା ସବୁବେଳେ ମନ, କେମିତି ମରିଯାଆନ୍ତି। ଏକୁଟିଆ ରହିକିରି କଣ କରିବି? ରାତି ପାଇଲେ ଯିଏ ସବୁବେଳେ ତ ଦୁଃଖରେ ରହିଲି, ସବୁବେଳେ ପିଲାଙ୍କୁ ମନେ ପକେଇଲି। ଖଟିଲେ ଖାଇବି, ନ ଖଟିଲେ ଉପାସ ରହିବି। ଗୋରୁ ଗାଈ ରଖିକିରି ଘାସ ଫଳ କାଟିବି, ସେଇଥିରୁ ଇନକମ୍ ହେଲେ ଚଳିବି। ସେଇ ଦୁଃଖ ତ ଲାଗେଇ ବୋଲିକିରି ସବୁବେଳେ ପାଇଁକି କଷ୍ଟରେ ଚଳୁଛି। ଗୋରୁ ଗାଈ ରଖିକିରି ଘର କରିଦେଲି, ଯାହା ମିଳିଥିଲା ଜାଗା କିଣିଲି, ଘର କଲି। ଆଉ ପଇସା ପତ୍ର ପାଖରେ ନାହିଁ। ଘର ବି ଆଜିକି 20 ବର୍ଷ ହେଲାଣି ବି ପ୍ଲାଷ୍ଟର କରିପାରୁନାହିଁ। ସେତେବେଳେ 22,000 ଟଙ୍କାରେ ବଖରାଏ ଘର ମିଳିଥିଲା, ଆଉ ଆଜି ଯାଏ କିଛି ମୋତେ ମିଳିନି। ଏଇ 5 କିଲୋ ଚାଉଳ 500 ଟଙ୍କା ମିଳେ। ଯେତେ ନେତା ମନ୍ତ୍ରୀ କି ହାତ ଯୋଡ଼ି କହୁଛି, ମୋ ପାଇଁ ଗୋଟେ ଅନ୍ନପୂର୍ଣ୍ଣା ଚାଉଳ କରିଦିଅ, ମୋର କେହି ନାହାନ୍ତି, ମୋ ଖାଇବା ବିନା ମୂଲ ମଜୁରୀ ଲାଗିବିକିରି ଚଳୁଛି। କେହି ମୋ କଥା ଶୁଣୁନାହାନ୍ତି। ସମସ୍ତେ କୁହନ୍ତି ତମେ ଭଲରେ ଅଛ, ତମଠୁ ଆହୁରି ଗରିବ ଅଛନ୍ତି, ତମକୁ କାହିଁକି ଚାଉଳ ଦେବୁ?